ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍‌କେ। ଆଉ ଇଟା ଦେଖୁନ୍, ମୋର୍ ବହେନ୍‌ର ପୁଅଟେ ହେଇଛେ, ଯେନ୍ଟାକି ଇଟା ମୋର୍ ମାଉସୀର୍ ଝିର ପୁଅଟେ ହେଇଛେ। ଆଉ ଇଟା ଆମେ ହସ୍ପିଟାଲକେ ତାହାକେ ଦେଖି ଯାଇଥିଲୁ, ବେଲେ ସେଟା ଟିକେ ମୁଇଁ ସୁଟ୍ କରି ନେଇଛେ। ଆପଣମାନଙ୍କୁ ନା ମୋର୍ ସବୁ ଜିନିଷ୍ ବତାବାର୍ ଲାଗି ମତେ ଭଲ୍ ଲାଗ୍ସି, ମୋର୍ ଖୁସି ବି ଦୁଃଖ ବି। ଆଉ ଆପଣମାନେ ତ ମୋର୍ ଫ୍ୟାମିଲି ମେମ୍ବର, ଆପଣମାନଙ୍କୁ ନା ବତେଇକିରି ମୁଇଁ କେନ୍ତା ରହେମି? ଆଉ ତାହାକେ ବି ବ୍ଲେସ୍ କରୁନ୍ ଯେ ଛୁଆର ଭବିଷ୍ୟତ ଉଜ୍ଜଳ ହଉ ବୋଲି। ଆଉ ଇଟା ସେଦିନର୍ ସକାଲର୍ ଭିଡ଼ିଓ ଏ, ଯେନ୍ଟାକି ମୋର୍ ଭାଞ୍ଜି ଘରେ ଇଟା ଆସିଥିଲେ କୁନୁଆ ଆମର୍ ଘରକେ। ଆଉ ଏଇଟା ଆସ୍ଲେ କି ସବୁ ଏଇଟା ନାସ୍ତା ପାଣି ଯେନ୍ଟା ଦିଆହେଲା, ମୁଇଁ ଟିକେ ସୁଟ୍ କରି ନେଇଛେଁ। ହେନ୍ତା ଟିକେ ଟିକେ ସବୁ କରିକିରି ଗୁଟେ ଭିଡ଼ିଓ ହେଇଛେ। ଆଉ ଏକସ୍ କଟି ତ ନାଇଁ ବନେଇବି, କାଁ ହେଲା ଯେ। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ଯାହା ହେଇଥିଲା, ମୁଇଁ ଟିକେ ଭିଡ଼ିଓ ବନେଇ ନେଇଛେ। କାଁ ହେଲା ଯେ କି ମୋର୍ ଟ୍ରାଇପଡ଼୍ ଭାଙ୍ଗି ଯାଇଥିଲା, ଦୁଇଟା ଟ୍ରାଇପଡ଼୍ ଥିଲା ମୋର୍ ପାଖେ, ଦୁଇଟା ଭାଙ୍ଗି ଯାଇଥିଲା। ଆଉ ସେଥିର୍ଲାଗି ମୁଇଁ କିଛି ବି ଭିଡ଼ିଓ ବନେଇ ନାଇଁ ପାରୁଥି କି ଆପଣମାନଙ୍କୁ ଦେଇ ନାଇଁ ପାରୁଥି। ବହୁତ ଚେଷ୍ଟା କରୁଥିଲି ଦେବାର୍ ଲାଗି, କିନ୍ତୁ ହେନ୍ତା ସୁଟ୍ କରବାର୍ ଲାଗି ବି ଟାଇମ୍ ନାଇଁ ମିଲୁଥାଇ, ଯେନ୍ଟାକି ଛୁଆମାନଙ୍କୁ ସ୍କୁଲ୍ ଥିଲା। ଇହାଦେ ତ ସ୍କୁଲ୍ ବନ୍ଦ ହେଇଗଲାନ ପ୍ରାୟ ସବୁନୁ। ଆଉ ଏଇଟା ସବୁ ଯିଏ ଯାହାକେ ହେଲେ ବି ଟିକେ କରିଦିଅ, କରିଦିଅ ବୋଲି ମୁଇଁ ଏନ୍ତା କରି ଟିକେ ଟିକେ ଏଇଟା ମୁଇଁ ଭିଡ଼ିଓ ଆପଣମାନଙ୍କୁ ଦଉଥିଲି। କାଁ ହେଲେ ନା ଭିଡ଼ିଓ ବନ୍ଦ କରିନେଲେ ଭଲ୍ ନାଇଁ ଲାଗେ, କିନ୍ତୁ କାଁ କର୍ମା, ଯେନ୍ଟା ଅସୁବିଧା ଅଛି ତ ନାଇଁ ହୁଏ କରି। ଆଉ ଇଟା ହଉଛି ନେକ୍ସଟ ଡେର ଭିଡ଼ିଓ, ଯେନ୍ଟାକି ବାବୁ ଘରର୍ ସ୍କୁଲରେ ଫଙ୍କସନ୍ ଥିଲା। ଆଉ ଏଟା ତାରପରେ ସକାଲୁ ଟିକେ ମୁଇଁ ଭିଡ଼ିଓ ବନେଇ ନେଇଥିଲି, କିନ୍ତୁ ଦିନ ଭର ଏତେ ହରବର ତରବର କାମ କରିଥିଲି, କିଛି ବି ଭିଡ଼ିଓ ବନେଇ ନାଇଁ ପାରିଥାଇ। ଆଉ ସକାଲର ଏଟା ନାସ୍ତାରେ ଅଟାର ଚକେଲ ହେଇଥିଲା, ଚଟନି, ଯେନ୍ଟାକି ଶତପଥୀ ଆଜ୍ଞା ତ ନାଇଁ ଖାନ୍, ତାକର୍ ଲାଗି ଅଲଗା ଜିନିଷ୍ ହେଇଥିଲା। ଆଉ ଆମର୍ ଲାଗି ଏଇଟା ଅଟାର ଚକେଲ କରାହେଇଥିଲା। ଛୁଆମାନଙ୍କ ପସନ୍ଦ ଅଟାର ଚକେଲ। ଆଉ ସନ୍ଧ୍ୟାରେ ନା ଆମେ ଫଙ୍କସନ୍ ଦେଖି ଯିବାର୍ ଲାଗି ବାହାରିଥିଲୁ ଦୁଇ ମା ଝି। ବାବୁ ତ ଆଗୁ ଯାଇଥିଲା ଫଙ୍କସନ୍ ନିକେ, ଆଉ ତାହାକୁ ତ ଆଗରୁ ଡକା ହେଇଥିଲା। ଆଉ ଆମେ ଟିକେ ଲେଟ୍‌ରେ ଗଲୁ, ବାଟେ ଚାଉମିନ୍ ଖାଇବାର୍ ଲାଗି ଅଟକି ଗଲୁ। ତାରପରେ ସେହି ପାଖରେ ହିଁ ତାକର୍ ମଣ୍ଡପ ଥିଲା। ନିନି ତ ପାସ୍ ଆଉଟ୍ ହେଇ ସାରିଲାନ, ଆପଣମାନେ ଜାନିଛନ୍। ଆଉ ବାବୁ ଏକଲା ପଢୁଛି ସେ ସ୍କୁଲରେ, ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼୍ସି। ଆଉ ତାକର୍ ଫଙ୍କସନ୍ ହଉଥିଲା ସୌଖିନ କଳାକାର ରଙ୍ଗମଞ୍ଚରେ।
की पायल शमशा गीत गा रहे। राजस्थानी देखो और घूंघट की तो बात ही है। घूंघट मामा आपका सारा परिवार।
ସେ ମାଟିର ଅଛେ। ଯେ ମାଟିର ଜନମ ହେଇଥିଲେ କବି ରଙ୍ଗା।
ଆଉ ଇ ଶାରୀରିକ ଯେନ୍ କରାହେଲା, ଏଥି ବାବୁ ପାର୍ଟିସିପେଟ୍ ଅଛି। ଆଉ ତାର୍ ହାଇଟ୍ ବେଶୀ ଅଛି, ହେଥିର୍ ଲାଗି ତାହାକେ ପଛାଡ଼େ ରଖାଯାଇଛି। ଆଉ ଛୁଆମାନଙ୍କରଟା ତ ସରିଗଲାନ, ତାରପରେ ଏଇଟା ବଡ଼ କ୍ଲାସ୍ର ଛୁଆମାନଙ୍କରଟା କରାହଉଛି, ଯେନ୍ଟାକି ପିରାମିଡ୍।